ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଉଠିକି ନିଜର ମ୍ୟାଗି ଚୁଟିରେ ଟିକେ ହାତ ବୁଲେଇ ଦେଇକି ମୁଁ ଟିକେ ସ୍ମିତହାସ୍ୟ କରିଦେଇଥିଲି, କାହିଁକିନା ଆପଣମାନେ ମୋ ଭିଡ଼ିଓ ଦେଖିକି ମୋତେ ଟିକେ ହସି ଦେଇଥିବେ। ତାପରେ ମୁଁ ବାହାରି ଯାଇଥିଲି କମ୍ପ୍ୟୁଟର କ୍ଲାସ୍ ଯିବା ପାଇଁ। ଏସ୍ଥେଟିକ୍ ଭିଡ଼ିଓ ଚାଲିବା ଜମାନାରେ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ଭିଡ଼ିଓ କ୍ଲିକ୍ କରିପାରିଲିନି। ତ ଛାଡ଼ନ୍ତୁ। ତାପରେ ମୁଁ ଆସିଥିଲି ପନିର ନେବା ପାଇଁ ଆଣ୍ଡ ପନିର ନେବା ଚକରେ ଏଠି ମୁଁ ଗରମରେ ଅଧା ସିଝି ସାରିଲିଣି। ସବୁ ମାଆଙ୍କ ଭଳି ମୋ ମାଆଙ୍କର ମଧ୍ୟ ସେଇ ଗୋଟେ କଥା, ତମ ଏଜ୍ରେ ଆମେ ବ୍ୟସ୍ତ ଥାଇକି ମଧ୍ୟ ଘରର ସମସ୍ତ କାର୍ଯ୍ୟ କରୁଥିଲୁ, ତ ଆମେ ସେଥିରୁ କେମିତି ବାଦ ପଡ଼ିବୁ? ଆଜ୍ଞା, ଆମେ ପା ହେଉଛୁ ଭାରତୀୟ ନାରୀ। ଯଦି ଟାଣ ଖରା ହେଇଛି, ସେ ଟାଣ ଖରାର ଉପଯୋଗ କରିବା ଆମକୁ ବହୁତ ଭଲ ଭାବରେ ଆସେ। ତାପରେ ମୁଁ ପଳେଇଥିଲି ଏଠି ରୋଷେଇ ପାଖକୁ ଆଣ୍ଡ ମା ଅଲରେଡ଼ି ଏଠି ଅଧା ରୋଷେଇ ସାରି ଦେଇଥିଲେ ଆଣ୍ଡ ମୁଁ ଟିକେ ଆସିକି ଏଠି ଚେକ୍ ଚାକ୍ କରୁଥିଲି, ଯେହେତୁ ମାଷ୍ଟରସେଫ୍ ଇଣ୍ଡିଆରେ ଯିବି ନା ଆଉ କିଛି ଦିନ ପରେ।
मम्मी, मम्मी, कैंसल। पापा कल नहीं जाएंगे। ଜାଣିଲେ?
ହେୟାର କେୟାର ଟିପ୍ଟା ତ ମୁଁ କେବେ ଦେଇପାରିବିନି, ବଟ୍ ନଣ୍ଡା କେମିତି ହେଇପାରିବେ ତାର ଟିପ୍ସଟା ମୁଁ ଆପଣମାନଙ୍କୁ ଦେଇପାରିବି। ଯେହେତୁ ଏଇ ରୁମ୍ଟା ହେଉଛି ରୋଡ଼ ସାଇଡ଼୍ରେ, ଜଣେ ଦୋକାନୀ ଭାଇନା ଗୀତ ବଜାଉଛନ୍ତି, ଆକାଶରେ କି ରଙ୍ଗ ଲାଗିଲା। ମେ ବି ଆଜି ବୋଧେ ଭାଇନା ଟିକେ ବର୍ଷାରେ ଓଦା ହେଇକି ଟିକେ ରୋମାଣ୍ଟିକ୍ ହେଇଯାଇଛନ୍ତି। ଆଜି ଘରେ ବନିଥିଲା ଗୁପଚୁପ,ସୁନ୍ଦରି ଖାଉଛି ଚୁପଚୁପ୍। ସେଇଟା କ'ଣ ଥୋଡ଼ି ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ଖାଇଲା ବେଳେ। ତ ଛାଡ଼ନ୍ତୁ, ଆସିକି ପାଠ ପଢ଼ିଲା ବେଳକୁ ମୋର ଏଠି ଅଣ୍ଟା ପିଠି ସବୁ ଦରଜ ହେଇଗଲାଣି। 60 ବର୍ଷ ସିନା ହେଇନି, କିନ୍ତୁ 60 ବର୍ଷର ସବୁ ରୋଗ ମୋ ପାଖରେ ଭରି ଭରିକା ଅଛି। That's it for today's vlog. ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। Till then, take care, bye.